ସୀମା ଭିତରେ ରହ ରକି। ଯୋଉଟା ତ ଭାଗ୍ୟରେ ନାହିଁ, ତାକୁ ପାଇବାର ସ୍ୱପ୍ନ ବି ଦେଖନା। ତ ଭଲ ପାଇଁ ମୁଁ ଗୋଟେ ମାଗଣା ଉପଦେଶ ଦଉଛି, ମୋଠୁ ଆଉ ତୃଷ୍ଣାଙ୍କଠୁ ଦୂରେଇକି ରହ। ଆଉ ଗୋଟେ କଥା ମନେ ରଖ, ମୁଁ କେବେ ହାରିବା ଶିଖିନି।
କେମିତି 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 ସେ ମୁରଲି ସବୁବେଳେ ମୋଠୁ 10 ପାଦ ଆଗରେ କେମିତି ରହିଯାଉଛି? ଏତେ ସବୁ ପ୍ଲାନ୍ କଲା ପରେ ବି ମୋ ପ୍ଲାନ୍ କେମିତି ଫେଲ୍ ମାରିଗଲା?
ଆରେ ଆରେ, ଥାଉ ରକି, ଏଇ କାର୍ ନେଇ ତତେ ଘରକୁ ବି ଯିବାର ଅଛି, ତାକୁ ଭାଙ୍ଗି ଦେ ନା। ମୁଁ ଠିକ୍ ଜାଣିଥିଲି, ତୁ ଯେତେବେଳେ ଜାଣିବୁ ଯେ ମୁଁ ତୃଷ୍ଣାଙ୍କ ସାଙ୍ଗରେ ଏ କାଉଡ଼ି ଯାତ୍ରାକୁ ଆସିଛି, ତୁ ନିଶ୍ଚୟ ଏଠିକି ଆସିବୁ। ସେଥିପାଇଁ ମୁଁ ଆଗୁଆ ସାବଧାନ ଥିଲି ଆଉ ମୋ ଅନୁମାନ ସତ ଥିଲା। ତୁ ସତକୁ ସତ ଏଠି ଆସି ପହଞ୍ଚିଗଲୁ। ମୋତେ ଅଟକେଇବା ପାଇଁ ବହୁତ ଚେଷ୍ଟା କଲୁ, ହେଲେ ପାରିଲୁନି, ବହୁତ ପଛରେ ରହିଗଲୁ। ତ ସୀମା ଭିତରେ ରହ ରକି। ଯୋଉଟା ତ ଭାଗ୍ୟରେ ନାହିଁ, ତାକୁ ପାଇବାର ସ୍ୱପ୍ନ ବି ଦେଖନା। ତ ଭଲ ପାଇଁ ମୁଁ ଗୋଟେ ମାଗଣା ଉପଦେଶ ଦଉଛି, ମୋଠୁ ଆଉ ତୃଷ୍ଣାଙ୍କଠୁ ଦୂରେଇକି ରହ। ଆଉ ଗୋଟେ କଥା ମନେ ରଖ, ମୁଁ କେବେ ହାରିବା ଶିଖିନି।
ଏ ହାରିବା ଜିତିବାର ନିଷ୍ପତ୍ତି ତମେ ଗୋଟେ ରାତିରେ କେମିତି ନେଇଗଲ ଭାଇ? ଆଜି ତ ବାସ୍ ଏ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି, ଆଗକୁ ବହୁତ ବାଟ ଯିବାର ଅଛି। କାଲି କଥା କ'ଣ ହବ ସେ କଥା କିଏ କହିବ? ଆଉ ବାକି ରହିଲା ଭାଗ୍ୟ କଥା। ତମେ ବି ଗୋଟେ କଥା ମନେ ରଖ ଭାଇ, ଏ ରକି ତା ଭାଗ୍ୟ ନିଜେ ଲେଖେ।
ତୁ ତୋ ଭାଗ୍ୟ ଲେଖ, ଆଉ ମୁଁ ତୃଷ୍ଣାଙ୍କୁ ଏ ପ୍ରତିଯୋଗିତା ଜିତେଇକି ମୋ ନୂଆ କାହାଣୀ ଲେଖିବି। କାଲି ସକାଳର ସୂର୍ଯ୍ୟ ଉଦୟ କାହା ପାଇଁ କ'ଣ ନେଇକି ଆସିବ, ସେ କଥା କାଲି ହିଁ ଜଣାପଡ଼ିବ।
କାଲି କାଲି ନୁହଁ, ମୁଁ ଆଜି ହିଁ କହିଦେଉଛି। କାଲି ତମେ ଏ ପ୍ରତିଯୋଗିତା ହାରୁଛ, ଆଉ ତୃଷ୍ଣାକୁ ଏ ପ୍ରତିଯୋଗିତା ଜିତିକି ତମେ ଖୁସି କରେଇ ପାରିବନି। ତମକୁ ହାରିବାକୁ ପଡ଼ିବ।
ମୁଁ ଜିତିବି, ଆଉ ମୁଁ କାଲି ତତେ ଜିତିକି ଦେଖେଇବି।
ଠିକ ଅଛି, ମୁଁ ବି ଦେଖୁଛି ଖାଲି କିଏ ଜିତିବ ଆଉ କିଏ ହାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।